କ୍ୟାମ୍ପେନିଂରେ କମ୍ପୁଛି ନୟାଗଡ଼ର ରଣପୁର ନିର୍ବାଚନ ମଣ୍ଡଳୀ। ଦୁଇ ପୂର୍ବତନ ବିଧାୟକ ମଧ୍ୟରେ ହେଉଛି ଜୋରଦାର ଟକ୍କର। ରଣପୁରର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ। ସୁରମା ତୃଣମୂଳ ସ୍ତରର ପ୍ରତିନିଧି ଏବଂ କର୍ମୀଙ୍କୁ ନେଇ ଗାଁକୁ ଗାଁ ବୁଲି ପ୍ରଚାର କରୁଥିବା ବେଳେ ସତ୍ୟନାରାୟଣଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ପିନାକୀ ମିଶ୍ର। ରାଲି, ସଭା, ସମାବେଶରେ କମ୍ପୁଛି ଗାଁଠୁ ସହର। ରାଜ୍ୟରେ ବିଜେପି ସରକାର ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଚାଷ ବ୍ୟବସ୍ଥା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ସୁରମା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ଭୋଟ ଭିକ୍ଷା କରିଛନ୍ତି ସତ୍ୟନାରାୟଣ।
ଆଜି ରଣପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ସମସ୍ତେ ଏ ବିଜୁ ଜନତା ଦଳର ଶାସନରେ ଅତିଷ୍ଠ ହୋଇଛନ୍ତି ଏବଂ ପ୍ରିୟ ମୋଦିଙ୍କର ନେତୃତ୍ୱରେ ସରକାର ଓଡ଼ିଶାରେ ଗଠିତ ହେଉ, ଓଡ଼ିଶାର ସରକାରର ପରିବର୍ତ୍ତନ ହେଉ, ଏଭଳି ଏକ ଲୋକଙ୍କ ମନରେ ଆଶା ବାନ୍ଧିକିରି ଲୋକ ରହିଛନ୍ତି, ନିଷ୍ପତ୍ତି କରିଛନ୍ତି।
ସମସ୍ତ ପଞ୍ଚାୟତରେ ସଂଗଠନ ମଜବୁତ ଅଛି। ନିଶ୍ଚୟ ବିଜୁ ଜନତା ଦଳ ଏଠି ବାଜିମାତ କରିବ, ଏଥିରେ କିଛି ଅସୁବିଧା ନାହିଁ। ପିନାକୀ ମିଶ୍ରଙ୍କର ପ୍ରତିଶ୍ରୁତି ହେଉଛି ଗାଁରେ ବହୁତ କିଛି କାମ ହେଇଛି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ପ୍ରତ୍ୟେକ ଗାଁରେ ବିକାଶ ପଥକୁ ଉନ୍ମୁକ୍ତ କରିଛନ୍ତି।
ନବୀନ ବାବୁଙ୍କର ଇମେଜ୍, ନବୀନ ବାବୁଙ୍କର ଟ୍ରାକ୍ ରେକର୍ଡ଼, ନବୀନ ବାବୁଙ୍କ ପର୍ସନାଲିଟି, ମୋଦିର ଏଠି କିଛି ହାୱା ନାହିଁ। 2014ରେ ହାୱା ଥିଲା, ସେ ହାୱାକୁ ଯଦି ଆମେ ବାଦ ଦେଇକରି 21ରୁ 20 ସିଟ୍ ଆଣିଲୁ, ଏଥରକୁ ମୁଁ ଆଶା କରୁଛି 21ରୁ 21 ସିଟ୍ ଆମର ଆସିବ।